ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବପୁରାଣ ତୃତୀୟ ଖଣ୍ଡ। ଆଜିର ବିଷୟ ରହିଛି ମାର୍କଣ୍ଡ ଋଷିଙ୍କ ଚରିତ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବପୁରାଣ ନିଶ୍ଚୟ ଶୁଣନ୍ତୁ। ବଦୟନ୍ତି ଧାତା ସୁତ ଶୁଣ ମୁନିଗଣ, ଅମୃତର ଧାରା ଏହି ଶିବଙ୍କ ପୁରାଣ। ମୋକ୍ଷ ଇଚ୍ଛା ଯେବେ କରି ଅଛ ତପୋଧନ, ସର୍ବଦା ଶ୍ରବଣ କର ଶିବଙ୍କ ପୁରାଣ। ମାର୍କଣ୍ଡେୟ ନାମ ଋଷି ପୂର୍ବ କାଳରେ, ସଦାଶିବଙ୍କୁ ସେବିଲେ ଅତି ଭକତିରେ। ବଞ୍ଚିଲେ ସପ୍ତକଳପ ସେହି ତପୋଧନ, ସେହି କଥା ଗୋଟିଏ ଏବେ କରିବା ବର୍ଣ୍ଣନ। ଶୁଣିଲେ ଅକାଳ ମୃତ୍ୟୁ ବାଧା ହେବ ଦୂର, ଧୌତ ହେବ ଶରୀରୁ କଳ୍ମଷର ଭାର। ମୁକୁନ୍ଦ ନାମରେ ଥିଲେ ଏକ ମୁନିବର, ମହାବେଦବନ୍ତ ଜ୍ଞାନୀ ଋଷି ମଧ୍ୟେ ବର। ସର୍ବଦା ନିର୍ମଳ ମନ ତାଙ୍କର ଅଟଇ, ଶାନ୍ତ ଶିଷ୍ଟ ସମଦର୍ଶୀ ଅଟନ୍ତିଟି ସେହି। ସର୍ବଦର କରନ୍ତି ଋଷି ଧର୍ମ କର୍ମମାନ, ଏସନ ପ୍ରକାରେ ସେହି କାଟୁଥାନ୍ତି ଦିନ। ପଦାପି କୁମାର ତାଙ୍କ ନୋହିଲା ଜନମ, ଏକାନ୍ତରେ ପୁତ୍ର କଥା କରିଲେ ଚିନ୍ତନ। ସାଜ ଯାଏ ପୁତ୍ର ମୋର ନୋହିଲା ଜନମ, ଅପୁତ୍ରୀ ହୋଇ ରହିବା ଧିକ ଏ ଜୀବନ। ପ୍ରଭାତରୁ ମୁଖ ଦର୍ଶନ କରିବ ମୋର, ପାତକ ହୋଇଲା ବୋଲି କହିବ ମୁଖର। ଏପରି ଋଷି ମନେ ସେ ବିଚାର କରିଲେ, ପୁତ୍ରର ପାଇଁ କି ଘୋର ତପ ଆଚରିଲେ। ସହସ୍ର ବରଷ ବାୟୁ ଆହାର କରିଲେ, ନିଶ୍ଚଳ ସମାଧିରେ ବସିଣ ରହିଲେ। ସାତ୍ୱିକ ମନରେ ତପ କରିଲେ ସାଧନ, ବ୍ରହ୍ମଲୋକେ ବେଦବର ପାରିଲେ ଜାଣିଣ। ଆପଣ ମନରେ ଧାତା ସନ୍ତୋଷ ହୋଇଲେ, ମୁକୁନ୍ଦ ଋଷିଙ୍କ ପାଶେ ପରବେଶ ହେଲେ। କୁଶବଟୁ ହସେ ପିନ୍ଧି ତ୍ରିକଚ୍ଛ ବସନ, ଚାରି ବେଦ ମୁଖେ କରୁ ଅଛନ୍ତି ପଠନ। ସ୍କନ୍ଧେ ଉପବୀତ ଚିତା ଲଲାଟ ଦେଶର, ପ୍ରୋକ୍ଷଣୀ ସହ ଧରିଣ ଛନ୍ତି ନିଜ କର। ଚଉକତି ଋଷିଗଣ ଅଛନ୍ତି ବେଢ଼ିଣ, ବଶିଷ୍ଠ ଗୁରୁ ସନକ ଅତ୍ରି ସନାତନ। ଏମାନଙ୍କ ସଙ୍ଗେ ବହୁ ଋଷି ରହିଛନ୍ତି, ବେଦବର ପ୍ରବେଶିଲେ ମୁକୁନ୍ଦଙ୍କ କତି। ଧାତା ପୁଛା କଲେ ତାଙ୍କୁ ବଚନ ମଧୁର, ଆହେ ତପଚାରୀ ଶୁଣ ବଚନ ଆମ୍ଭର। ସନ୍ତୁଷ୍ଟ ହୋଇଲା ତପ ଦେଖିଣ ତୁମ୍ଭର, ଯାହା ଇଚ୍ଛା ଏବେ ମାଗି ମାଗି ଘେନ ବର। ସ୍ୱଚ୍ଛ ରହିଅଛି ସଦା ମନ ଯେ ତୁମ୍ଭର, ତା ଜାଣି ପ୍ରବେଶ ହେଲି ପାଶରେ ତୁମ୍ଭର। ବ୍ରହ୍ମାଙ୍କ ବାକ୍ୟେ ମୁକୁନ୍ଦ ଋଷି ତୋଷ ହେଲେ, ଶିର ଲଗାଇ ତାହାଙ୍କୁ ପ୍ରଣାମ କରିଲେ। ସର୍ବ ଋଷିଙ୍କର ପଦ କରିଲେ ବନ୍ଦନ, ତଦନ୍ତେ କହନ୍ତି ମୂଷ କେତୁ ଏବେ ଶୁଣ। ତପର କାରଣ କିସ ତୁମ୍ଭେ କି ହଳାଣ, ଅପବାଦ ଡରେ ତପ କରେ ଆଚରଣ। ତୁମ୍ଭେ ବେଦର ସର୍ବ ଯେ ଅଭୀଷ୍ଟଦାୟକ, ବାସ କରିଛ ହୃଦୟରେ ସକଳ ପ୍ରାଣୀଙ୍କ। ମୋଠାରେ ଯଦ୍ୟପି କୃପା ହୋଇଲା ତୁମ୍ଭର, ମନ ରହିଥାଉ ସଦା ପୟରେ ତୁମ୍ଭର। ମନସ୍କାମନା ମୋହର କରନ୍ତୁ ପୂରଣ, ଏସନ କହି ନମିଲେ ଧାତାଙ୍କ ଚରଣ। ମୁକୁନ୍ଦ ଋଷିଙ୍କ ଭକ୍ତି ଦେଖି ବେଦବର, ଅତୀତ ସେ ଭାସିଲେକ ବଚନ ମଧୁର। ପୁତ୍ରର ସକାଶେ କଲ ତପ ଆଚରଣ, ପୁତ୍ର ଏକ ଲଭିବାକୁ ଅଛି ତୁମ୍ଭ ମନ। କର୍ଣ୍ଣ ଡେରି ଶୁଣ ତାହା କହୁଅଛି ମୁହିଁ, ଇଚ୍ଛା ଯାହା ମାଗି ନିଅ ତୋଷ ହେଲି ମୁହିଁ। ମହାବଳବନ୍ତ ହେବ ତୁମ୍ଭର ନନ୍ଦନ, ସ୍ୱାହା ସ୍ୱାଧା ମନ୍ତ୍ର ହୋଇବ ଯେ ବିହୀନ। ଚିରକାଳ ବଞ୍ଚିବ ତୁମ୍ଭର ନନ୍ଦନ, ନାନା ଅରିଷ୍ଟର ମୂଳ ହେବ ମୂର୍ଖ ଜାଣ। ଏକଇ କୁମର ଘେନ ଆହେ ମୁନିବର, ବ୍ରହ୍ମଜ୍ଞାନୀ ହୋଇବଟି ଜନ୍ମରୁ କୁମାର। ଦାନୀ ମାନି ଶାନ୍ତ ଗୁଣ ଯାହା ସେ ଅଛଇ, ସକଳ ଗୁଣ ରହିବ ସେହି ପୁତ୍ର ଠାଇଁ। ପାଠ ନ ପଢ଼ିଣ ବେଦ ବିଦ୍ୟାରେ ପାରଗ, ପରମ ପଣ୍ଡିତ କହି ବେଟି ତାକୁ ଲୋକ। 7 ବରଷ ହୋଇବ ଆୟୁ ତାର ଜାଣ, ଦୁଇ ନନ୍ଦନ ତୁ ଇଚ୍ଛା ଯାକୁ ତାକୁ ଘେନ। ବେଦବରଙ୍କ ବଚନ ଶୁଣି ମୁନିବର, ମନ ମଧ୍ୟରେ ଆପଣେ କରିଲେ ବିଚାର। ବୋଲନ୍ତି ତଦନ୍ତେ ଆହେ ପିତାମହ ଶୁଣ, କି ପ୍ରକାରେ ମାଗିବଇଁ ମୁହିଁଟି ସନ୍ତାନ। ଧରମ ବିହୀନ ଯେତେ ଜନ୍ମିବ କୁମାର, ବେଦ ଶାସ୍ତ୍ର ନ ମାନିବ ହୋଇବ ପାମର। କୁଳ ଧର୍ମ ନାନାସିବେ ଯେବେ ସେ କୁମାର, କୁଳ ଧର୍ମହୀନ ହେବେ ପାପିଷ୍ଠ ପାମର। ନାନା ଲୋକ ଅପବାଦ ପାଇବି ହେ ପିତା, କାଳେ ନର୍କ ଗତି ପ୍ରାପ୍ତ ସତ୍ୟ ଏହି କଥା। ଦୁଷ୍ଟ ପୁତ୍ର ମୂର୍ଖ ଦୁଷ୍ଟ ଜନମ ହୋଇଲେ, ତାହାଙ୍କ ଯୋଗରୁ କୂଳ ହୋଇବ ନାଶନ। ପିତା ମାତା ନିମ୍ନ ଗତି ପୁତ୍ରଙ୍କର ପାଇଁ, ଏ କଷ୍ଟ ନ ଦିଅ ମୋତେ ହେ ସାବିତ୍ରୀ ସାଇଁ। ନାଶ ଯାଉ କୂଳ ପଛେ ନହୁ ଦୁଷ୍ଟ ପୁତ୍ର, ରାହୁ ଗ୍ରାସ କରୁ ବଂଶ ହେଉ ପଛେ ହତ। ସତେ ନନ୍ଦନ ଲୋଡ଼ା ନାହିଁଟି ମୋହର, ଘର ପୋଡ଼ା ପୁତ୍ର ଲୋଡ଼ା ନାହିଁଟି ଦରକାର। ଶାନ୍ତ ଧାର୍ମିକ ବିବେକ ପୁଣି ସାଧୁ ଜନ, ଏପରି ସନ୍ତାନ ଏକ କରନ୍ତୁ ପ୍ରଦାନ। ଜ୍ଞାନୀ ହୋଇ ପୁତ୍ର ଏକ ଜାତ ହେଉ ମୋର, ବର୍ଦ୍ଧ କରୁ ବାସ ମୋହ ଯେ ଧର୍ମଶୀଳ। ଅସାଧୁ ଚକୁମର ପୀଢ଼ା ସହି ନ ପାରିବି, ଇହ ପରପତି ତାଙ୍କ ଯୋଗୁ ନ ପାଇବି। ଦୁଷ୍ଟ ପୁତ୍ର ଜାତ ହୁଏ ଯେ ବଣ କୂଳରେ, ଆସକ୍ତ ହୁଅ ସଦା ଯେ ପର ସ୍ତ୍ରୀ ଠାରେ। ପର ପୁରୁଷରେ ମନ ଯେ ନାରୀ ଦିଅଇ, ନରପତି ଈର୍ଷା ଯେ ମନ୍ତ୍ରୀ ବହଇ। ବନବାସ ବର୍ଷା କାଳେ ଭାଙ୍ଗଇ ଯେ ଜନ, ଅସହ୍ୟ କହେ ବାଣୀ ଯେ ଜନ କଠିନ। ମ୍ଳେଚ୍ଛ ଜନ ମିତ୍ର ଠାରେ ଦ୍ରୋହ ରଚଇ, ଜୀବଜନ୍ତୁ ବଧୂ ବିନା କାରଟଣ କରଇ। ଜାତି ଶ୍ରେଷ୍ଠ ଯେଉଁ ଜନ କରେ ସୁରାପାନ, ବେଦ ବ୍ରହ୍ମାଣ୍ଡକୁ ନିନ୍ଦା କରଇ ସେ ପୁଣ। ପର କାର୍ଯ୍ୟ କରେ ଯେ ହୃଦୟ ଈର୍ଷା ବହି, ଏମାନଙ୍କ ବଂଶରେ ରହେ ନାହିଁ କେହି। ମାଗିବି କି ଦୁଷ୍ଟ ପୁତ୍ର ମୁହିଁ ଜାଣି ଜାଣି, ସୁପୁତ୍ର ଗୋଟିଏ ଦିଅ ମୋତେ ବିଷ ପାଣି। ଧରମରେ ମନ ଦେବ ଜ୍ଞାନୀ ହୋଇ ସେହି, ପିତୃଗଣ ଯିବେ ମୋର ନିସ୍ତାରଣ ହୋଇ। ପିତା ମାତା କାରଣ ଲଭିବୁ ବେନି ଜନ, ଏସନ ନନ୍ଦନ ମୋତେ ଦିଅ କୁଶାସନ। ଋଷିଙ୍କ ବଚନ ଶୁଣି କରି କୁଶାସନ, କହନ୍ତି ଜାତ ହୋଇବ ସେପରି ନନ୍ଦନ। ସନ୍ଦେହ ନ କର ମନେ ଆହେ ତପୋଧନ, ସପତ ବରଷ ଆୟୁ ହେବ ତା ନନ୍ଦନ। ବୈଧାତ୍ରୀ କହୁଛନ୍ତି ଶୁଣ ମୁନିଗଣ, ବର ଦେଇ ଚଳିଗଲେ ତହିଁ କୁଶାସନ। ଦେବଗଣ ସ୍ୱର୍ଗେ ଶୁଣୁଥିଲେ ରହି କରି, ସ୍ୱର୍ଗପୁର ଗଲେ ବେଦ ବରଙ୍କୁ ସେ ଧରି। ବ୍ରହ୍ମାଙ୍କଠୁ ବର ପାଇଣ ମୁକୁଣ୍ଡ ଋଷି, ଆପଣା ଆଶ୍ରମେ ଚଳି ଗଲେ ହସି ହସି। ଆଶ୍ରମରେ ରହି ବହିଗଲା କିଛି ଦିନ, କାମେ ମୋହିତ ହୋଇଲେ ପୁଣି ତପୋଧନ। ନିଜ ଭାରିଯାକୁ ପୁଣି କରିଲେ ଶୃଙ୍ଗାର, ନାନା ବନ୍ଧେ ରତି କଲେ ପୁଣି ମୁନିବର। କାମଶାସ୍ତ୍ରରେ ପାରମ ସେହି ମୁନିବର, ରତି ବଢ଼ାଇଲେ ମୁନି ପ୍ରବଳ ପ୍ରବଳ। ନୃପତି ହୋଇଲା ମନ ବେନି ଜନଙ୍କର, ରେତ ତ୍ୟାଗ କଲେ ମୁନି ଜାଣିଣ ସୁବେଳ। ଅନେକ ଦିନରୁ ବ୍ରହ୍ମ ରେତ ଥିଲା ରହି, ପଡ଼ନ୍ତେ ଗର୍ଭରେ ଏକ ନନ୍ଦନ ରହଇ। ଋଷିଙ୍କର ରେତ ସିନା ଅତି ତେଜିଆନ, ଗର୍ଭେ ପଡ଼ନ୍ତେଣ ଜାତ ହୋଇଲା ନନ୍ଦନ। ବସ୍ତ୍ର ସମ୍ଭାଳିଣ ପୁତ୍ର ଧଇଲେ କୋଳରେ, ଅତି ଆନନ୍ଦିତେ ସ୍ତନ ପାନ କରାଇଲେ। ଶ୍ୟାମଳ ବର୍ଣ୍ଣ ଚିକଣ ପୁତ୍ରର ଶରୀର, ଇନ୍ଦ୍ରନୀଳମଣି ପରି ଦିଶଇ ସୁନ୍ଦର। ପୂର୍ଣ୍ଣଚନ୍ଦ୍ର ପରି ମୁଖ ଶୋଭନ ଦିଶଇ, ପଲ୍ଲବ ପରି କି ପାଣି ବେନି ଶୋଭା ପାଇ। ସିଂହ ତୁଲ୍ୟ କଟି ବକ୍ଷ ସ୍ଥଳ ଶୋଭା କର, ଦର ଫୁଟା ମଲ୍ଲି ସମ ଦିଶଇ ଧବଳ। ହସ୍ତି ଶୁଣ୍ଢ ପାଇବେନି ବାହୁ ଚମତ୍କାର, ନେତ୍ର ଶୋଭା ଦିଶଇ ଯେ ଅତ୍ୟନ୍ତ ସୁନ୍ଦର। ଓଲଟ ରମ୍ଭା ପରାୟ ଜାନୁ ଦୁଇ ତାର, ତନୁ କାନ୍ତି ଦିଶଇ ତା ଅତି ମନୋହର। ପୁତ୍ରକୁ ଦେଖି ସନ୍ତୋଷ ହେଲେ ତପୋଧନ, ହର୍ଷ ଅଶ୍ରୁ ନୟନରୁ ଝରେ ଘନ ଘନ। ପତି ପତ୍ନୀ ବୁଡ଼ି ଗଲେ ଆନନ୍ଦ ସାଗରେ, ସେଠାରୁ ଯାଇଣ ମୁନି ବର ବିଚାରିଲେ। ଯୋଗଲୀନ ବୁଝିବେ ଯେ ଜାତ କୁମରର, କୋଷ୍ଠୀ କାଟିଲେ ତହିଁ ସେ ବସି ତପିବର। ଭୌମବାର ମୋଘ କୃଷ୍ଣ ପକ୍ଷ ସେହି ଦିନ, ମଘା ସିଂହ ବାସ କରି ଛନ୍ତି ନିଶିଧନ। ସୁକର୍ମା କିଛି କରିର ଅଟେ ଯୋଗ ପୂର୍ଣ୍ଣ, ମକର ସଂକ୍ରାନ୍ତି ଭୋଗ ଭୋଗ ବେନି ଦିନ। ମକର ଆଦ୍ୟ ପାଦରେ ବିଜେ ଦିବାକର, ମହିସୁତ ଦେଖୁଛନ୍ତି ସମ୍ପୂର୍ଣ୍ଣ ନଜର। ଦେବଗୁରୁ ବିଜୟ କକଡ଼ା ଲଗନରେ, ମୁକୁଣ୍ଡ ସଂଶୟ ସର୍ବ ଚାଲିଗଲା ଦୂରେ। ବିଧାତାଙ୍କ ବାକ୍ୟ ଶୁଣି ହରଷିତ ମନ, କୁଳାଚାର ମତେ ବିଧି କରିଲେ ସମ୍ପୂର୍ଣ୍ଣ। ଅତ୍ୟନ୍ତ ସ୍ନେହରେ ଋଷି ପାଳନ୍ତି ନନ୍ଦନ, ଦିନୁ ଦିନ ହୁଏ ତାର ସ୍ୱଭାବର ଧନ। ପୁତ୍ର ମୁଖ ଦେଖି ଋଷି ଏସନ ଭାବନ୍ତି, ଧାତା ବଚନ ଅନ୍ୟଥା ନୁହଇ କହନ୍ତି। ସନ୍ତାନ ପାଇଁ କି ତପ କଲି ଘୋରତର, ପୁତ୍ର ମୁଖ ଦେଖି ନୃତ୍ୟ ବଢ଼ଇ ମୋହର। ସପ୍ତ ବରଷ ଆୟୁଷ କରିଛନ୍ତି ଦାନ, ସପତ ବରଷେ ଜୀବ ସମନ ସଜନ। ଉପାୟ କରିବା ଆମ୍ଭ ଥାଉଁ କୁମରର, ବ୍ରହ୍ମାଙ୍କୁ ତୋଷି ମାଗିବା ଆୟୁଷ ତାହାର। ଏସନ ବିଚାର କରି ଋଷି ଚଳିଗଲେ, ଗୋଦାବରୀ ନଦୀ କୂଳେ ପ୍ରବେଶ ହୋଇଲେ। ପବିତ୍ର ସ୍ଥାନ ଅଟଇ ଦଣ୍ଡକାରଣ୍ୟ, ବୃକ୍ଷ ଗହଳରେ ଦେଖା ଯାଆନ୍ତି ତପନ। ଗୋଦାବରୀ ଯାଏ ବହି ଜଳପୂର୍ଣ୍ଣ ହୋଇ, ମୁନି ମନୁ ସ୍ୱଚ୍ଛ ପରି ତା ଜଳ ଦିଶଇ। ତରୁଲତା ଗଣମାନ ଅଛନ୍ତି ସକଳ, ତାଳ ଗୁବା ଅର୍ଜୁନ ପଣସ ଖଜୁର, କଇଁଥ ନାରିକେଳ କରମଙ୍ଗା କଦଳୀ, କମଳା ନାରଙ୍ଗ ସମଙ୍ଗା ବର ଯେ କୋଳି। ଆବତରା ଅଶୋକ ଚମ୍ପକ ନାଗେଶ୍ୱର, ବିଶ୍ୱଭେରା କରଞ୍ଜ ଗମ୍ଭାରୀ ପିଆଶାଳ। ମାଳତୀ ଚ୍ୟୁତ ବୃକ୍ଷରେ ମାଡ଼ିଣ ଛଇ, ବଣମଲ୍ଲୀ କଦମ୍ବ ତରାଟ ଯାଇ ଜୁଇ। ପୁଷ୍ପେ ତରୁଲତା ମାନ ଦିଶନ୍ତି ଯତନ, କୋକିଳ ରାବଇ ବସି କୁହୁ କୁହୁ ସ୍ୱନ। ଅବସନ୍ତେ ବସନ୍ତର ପବନ ବହଇ, ଅଗୁରୁ ଚନ୍ଦନ ବୃକ୍ଷ ଜାତ ହୁଏ ତହିଁ। ସେ ବିଦ୍ୟ କାନନ ମୁନି କରି ଦର୍ଶନ, ତପ କରିବାକୁ ତହିଁ ବଳାଇଲେ ମନ। ଏସନ କରିଣ ତପ କଲେ ତପୋଧନ, ବେଦବରଙ୍କୁ ଆପଣା ମନେ କଲେ ଧ୍ୟାନ। ସିଦ୍ଧିଦାତା ମନ୍ତ୍ର ମଧ୍ୟେ ଅଟଇ ଯେ ସାର, ସେ ମନ୍ତ୍ର ଜପ କରି ଯେ ବସି ଋଷିବର। ନିର୍ମାଣ କରିଣ କୁଣ୍ଡ ଅଗ୍ନିକୁ ସ୍ଥାପିଣ, ଘୃତ ଦିଅନ୍ତେ ଜଳିଲା ପୁଣି ହୁତାସନ। ବେନି ପାଦକୁ ଛନ୍ଦିଣ ମୁକୁନ୍ଦ ଯେ ଋଷି, ନିମ୍ନ ମୁଖା ହୋଇ ତପ କରିଲେ ବିଶେଷୀ। ବ୍ରହ୍ମ ଧ୍ୟାନ କରିଲେ ସେ ଅଜପା ଜପିଣ, ମାନସରୁ ତ୍ୟାଗ କଲେ ସେହି ତପୋଧନ। ମହାମୁନି ଉଗ୍ର ତପ କରିଲେ ତହିଁରେ, ଚକ୍ରପାଣି ସ୍ୱର୍ଗପୁରେ କମ୍ପମାନ ହେଲେ। ଭୟ ଜାତ ହେଲା ସର୍ବ ପ୍ରାଣୀଙ୍କ ମନରେ, ବେଦବର ଜାଣିଲେ ଯେ ଥୋଇ ସ୍ୱର୍ଗପୁରେ। ସଙ୍ଗରେ ଦେବଙ୍କୁ ଘେନି ଗଲେ ତପସ୍ଥାନ, ଆଶ୍ଚର୍ଯ୍ୟ ହୋଇଲେ ତପ ତାଙ୍କର ଦେଖିଣ। ମୁକୁନ୍ଦ ଋଷିଙ୍କ ଉଗ୍ର ତପକୁ ଦେଖିଣ, ପ୍ରବେଶିଲେ ଅଷ୍ଟ ଆଖି ତାଙ୍କରି ପାଶେଣ। ଜନମାନେ ଦେଖି କରି ହୁଅନ୍ତି କାତର, କି ନିମନ୍ତେ କଠିନ ତପ ତୁମ୍ଭେ କର। ପୁତ୍ର ଲୋଭ ଠାରୁ କିବା ଅଛି ଆଉ ବର?
ମାଗ ହେ ମାର୍କଣ୍ଡ ଋଷି ଦେବା ଏହି ବର। ବ୍ରହ୍ମାଙ୍କ ମୁଖରୁ ଶୁଣି ଏସନ ବଚନ, ଶିରେ କର ଦେଇ ଋଷି କହନ୍ତି ବଚନ। କୃତାଞ୍ଜଳି ହୋଇ ପୁଣି ମୁକୁଣ୍ଡ କହନ୍ତି, ଭୂପିତା ତନୟେ ଆପ ମୃତ୍ୟୁ ଯେ ଅଛିଟି। ତପେ ତୋଷ ହୋଇ ଦେଲ ଏକଇ ନନ୍ଦନ, ସପତ ବରଷ ଆୟୁ ତାର ତପୋଧନ। ବିଚାରି ସେ କଥା ତପ ଆଚରିଲି ଘୋର, ସାକ୍ଷାତ ଏବେ ଦର୍ଶନ ପାଇଲି ତୁମ୍ଭର। ମୋ ପୁତ୍ରକୁ ଚିରଞ୍ଜୀବୀ କର ଲୋକ ତାତ, ସର୍ବଦା ସେବୁଥିବି ମୁଁ ଚରଣ ସତେତ। ମୁକୁଣ୍ଡ ଋଷି ମାଗନ୍ତେ ଏସନ କବର, ଦେଖି କ୍ରୋଧ ଚିତ୍ତ ହେଲେ ତହିଁ ବେଦବର। ବଚନ କେବେ ଆମ୍ଭର ଆନ ହେବ ନାହିଁ, ନ ଜାଣିବା ପାଇଁ କଥା କହୁଛ କିମ୍ପାଇଁ। 7 ବର୍ଷରୁ ଏକଇ ନ ରହିବ ଦିନ, ବଞ୍ଚି ନ ରହିବ କେବେ ତୁମ୍ଭର ନନ୍ଦନ। ସେ କଥା ତେଜିଣ ଯତି ମାଗ ଆନ ବର, ମନସ୍କାମନା ନିଶ୍ଚିନ୍ତ ପୂରିବ ତୁମ୍ଭର। ଶୁଣି କରି ମୁନିବର ହୋଇଲେ ମୌନ, ବ୍ରହ୍ମାଦେବ ଗଣ ଘେନି ଗମିଲେ ସଦନ। ଯିବା ଉତ୍ତାରୁ ବିଚାର କଲେ ଋଷିବର, ଏହାର କାରଣ କର୍ତ୍ତା ନିଜେ ଚକ୍ରଧର। ଅନଳ ଜଳାଇ ପୁଣି ଘୋର ତପ କଲେ, ବିଷ୍ଣୁ ରୂପ ମନ ଧ୍ୟାନ କରିଣ ଧ୍ୟାଇଲେ। କଷ୍ଟ ସହି ଘୋର ତପ କଲେ ମୁନିବର, ଜାଣିଲେ ବୈକୁଣ୍ଠେ ଥାଇ ଜଗତ ଠାକୁର। ବୈନତେୟ ପୃଷ୍ଠେ ବସି ଜଗତ କାରଣ, ପ୍ରବେଶିଲେ ଅଙ୍ଗେ ମହେ ଅଳଙ୍କାର ମାନ। ହୃଦୟ ଶ୍ରୀବତ୍ସ ଲାଞ୍ଛନ ପିନ୍ଧି ପୀତାମ୍ବର, ଇନ୍ଦ୍ରନୀଳମଣି ଜିଣି ରୂପ ମନୋହର। କର୍ଣ୍ଣେ ମକର କୁଣ୍ଡଳ ବନମାଳ ସହେ, କୌସ୍ତୁଭ ମଣି ବକ୍ଷ ସ୍ଥଳେ ଶୋଭା ପାଏ। ସୁନା ସୂତା ରତ୍ନ ମୁଦି ବାହୁଟି କଙ୍କଣ, ବିରାଜି ଦିଶଇ ହୃଦେ ତାଙ୍କ ଶୋଭାବନ। ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ ଭୁଜ ଚାରି, ପତିତ ପାବନ ବାନା ଉଡ଼ୁଛି ଆହୁରି। ପୂର୍ଣ୍ଣଚନ୍ଦ୍ର ଠାରୁ ବଳି ଶ୍ରୀମୁଖ ସୁନ୍ଦର, ପ୍ରଫୁଲ୍ଲ ଦୟ ବାକ୍ୟ ଯେ ଅତ୍ୟନ୍ତ ମଧୁର। ସର୍ବସୁଲକ୍ଷଣ ଅଙ୍ଗେ ପୂରିଛି ତାଙ୍କର, ଜୟଧ୍ୱନି କରୁଛନ୍ତି ସକଳ ଅମର। ପୁଷ୍ପବୃଷ୍ଟି ଆକାଶରୁ ହୁଏ ବାରମ୍ବାର, ପଦ ତଳେ ଖଟିଛନ୍ତି ପାରିଷଦ ଦଳ। ନନ୍ଦ ଉପନନ୍ଦ ସେ ଯେ ଜୟନ୍ତ, ସୁଦର୍ଶନ ପ୍ରଦ୍ୟୁମ୍ନ ସୁଦାମ ପ୍ରହ୍ଲାଦ। ହରି ହରି ରାମ ରାମ ସର୍ବେ ଉଚ୍ଚାରଣ, ବେଢ଼ିଛନ୍ତି ଚଉପାଶେ ନିଜ ଭକ୍ତଗଣ। ଛତ୍ରିକେ ଧରିଛି କେହୁ ଆଲଟ ଚାମର, ଖଟିଛନ୍ତି ସେବାରେ ପରିଚାରି ସକଳ। ଚନ୍ଦ୍ର ପ୍ରତିବିମ୍ବ ପ୍ରାୟ ଆକାଶ ଭୂତଳ, ଖଗ ପୃଷ୍ଠେ ବସି ବିଜେ ପ୍ରଭୁ ଚକ୍ରଧର। ତ୍ରିଜଗତ ମାତା କମଳାଛନ୍ତି କୋଳରେ, ମୃକୁଣ୍ଡ ସମୀପେ ଆସି ପରବେଶ ହେଲେ। ଜୟ ଧ୍ୱନି ଚଉଦିଗେ ଶୁଭୁଣ ଛଇ, ବିଜେ ଚକ୍ରପାଣି ମୃକୁଣ୍ଡ ଦେଖି ଯେ ତହିଁ। ତପେ ଥାଇ କରକୁ ଯୋଡ଼ିଲେ ତପୋଧନ, ବୋଲନ୍ତି ଦୁଃଖରୁ ପାରି କର ନାରାୟଣ। ଶ୍ରୀହରି ବୋଲନ୍ତି ତପ ତେଜ ଋଷିବର, ମାଗିବ ଯା ଇଚ୍ଛା ଏବେ ମାଗି ଘେନ ବର। ତୁମ୍ଭ ଶରୀର ଅତ୍ୟନ୍ତ ଦୁର୍ବଳ ଦିଶଇ, କୁହ ସତ୍ୟ ଏତେ କଷ୍ଟ ସହୁଛ କିମ୍ପାଇଁ? ଘୋର ତପ ଦେଖି ସର୍ବେ ହୁଅନ୍ତି କମ୍ପମାନ, ରହି ନ ପାରନ୍ତି ସ୍ଥିର ହୋଇ ଦେବଗଣ। ତପ ଛାଡ଼ି ମୃକୁଣ୍ଡ କହନ୍ତି ଯୋଡ଼ି କର, ତପ ତେଜିଲେ ମୃକୁଣ୍ଡ ସେ ଋଷି ଶେଖର। ଜଗତ ଜନର ସଖା ତୁମ୍ଭେ ନାରାୟଣ, ଅଗତିର ଗତି ପ୍ରଭୁ ପତିତ ପାବନ। ଦୟା କରି ଯେବେ ମତେ ଦେଲ ଦରଶନ, ଅନ୍ତର୍ଯାମୀ ନାରୀ ମତେ କରନ୍ତୁ କାରଣ। ମୋ ପୁତ୍ରକୁ ଦୀର୍ଘାୟୁ କର ନାରାୟଣ, ସନ୍ତାପ ସିନ୍ଧୁରୁ ମୋତେ ନିଅ ଉଦ୍ଧାରିଣ। ହୃଦୟରେ ଏହି କଥା ଯେ ଅଛଇ ମୋହର, ଲୋଡ଼ା ତହିଁ ପ୍ରଭୁ ମୋର ଅନ୍ୟ କିଛି ବର। ପୁତ୍ରକୁ ଆୟୁଷ ଦାନ କର ନାରାୟଣ, ଚରଣ ତଳରେ ପଡ଼ି ଲେଖ ତପୋଧନ। ମୃକଣ୍ଡ ମାରନ୍ତେ ପ୍ରଭୁ ସନ୍ତୋଷ ମନରେ, ମୃକଣ୍ଡ ଋଷିଙ୍କୁ ଭଣି ବୁଝାଇ କହିଲେ, ଦେଇ ନ ପାରିବି ମୁହିଁ ଏଡ଼େ ବଡ଼ ବର, ଦେବୀ ମାଗି କରି ଘେନ ତୁମ୍ଭେ ଆନ ବର। ଧାତା ଯା ଶୁଭ କରମ ଅଛନ୍ତି ଟି ଦେଇ, କିପରି ଅନ୍ୟଥା ଆମ୍ଭେ କରିବାଟି କହି। ବ୍ରହ୍ମ ଇଷ୍ଟି ବର ଦେଇ ଗଲେ ତପୋଧନ, 7 ବରଷ ପୁତ୍ରକୁ ଆୟୁ କଲେ ଦାନ। ଧାତାଙ୍କ ବଚନ କରି ହେବ ନାହିଁ ଆନ, ବିଳମ୍ବ ନ କରି ଆନ କର ମାଗି ଘେନ। ଲକ୍ଷ୍ମୀପତି ଏସନ ଯେ ଆଜ୍ଞା କଲେ ଦାନ, ମୌନେ ରହିଲେ ମୃକୁଣ୍ଡ ଯେ ତପୋଧନ। ବଦନ ପୋତିଲେ କିଛି ନ ଯେ ଉଦ୍ଧାର, ତାଙ୍କର ମନ ଜାଣିଲେ ପ୍ରଭୁ ଚକ୍ରଧର। ବୈକୁଣ୍ଠ ଭୁବନେ ଚଳି ଗଲେ ନାରାୟଣ, ତଦନ୍ତେ ଯାହା ଘଟିଲା ଶୁଣ ଦେଇ ମନ। ମନ ମଧ୍ୟ ମୃକୁଣ୍ଡ ଦୁଃଖିତ ଯେ ହୋଇଲେ, ଆପଣାର ଆଶ୍ରମରେ ପ୍ରବେଶ ଯେ ହେଲେ, କଷ୍ଟେ ଆଶ୍ରମରେ ଋଷି ମିଳିଲେ ଯାଇ। ସନ୍ତାନର ଚିନ୍ତା ହୃଦ ଦହନ କରଇ, ସକଳ କଥା କହିଲେ ଭାର୍ଯ୍ୟା ବସାଇଣ। ବେଦପତି ତୁଷ୍ଟ ହେଲେ ଶୁଣି ମୋ ବଚନ। ଚିରଞ୍ଜୀବୀ ହେଉ ପୁଅ ମାଗିଲଇଁ ବର, ନାସ୍ତ କରି ଚଳିଗଲେ ପୁରେ ବେଦବର। ସେ ଜାନ୍ତେ ପୁଣି କଠୋର ତପ ଆଚରିଲି, ବିଷ୍ଣୁ ପ୍ରବେଶ ହୋଇଲେ ଘେନିଣ କମଳି। ପୁତ୍ର ଚିରଞ୍ଜୀବୀ କର କହନ୍ତେ ବଚନ, ଦୀର୍ଘଜୀବୀ ହେଉ ପୁତ୍ର ବର କର ଦାନ। ତୁମ୍ଭ ପାଦ ପିତା ପୁତ୍ର ସେବିବୁନି କର, ବିଳମ୍ବ ନ କରି ପୁତ୍ରେ ଆୟୁଦାନ କର। ଶୁଣି ମୋ ବଚନ କହିଲେ ହିଁ ନାରାୟଣ, ଏ ବର ଛାଡ଼ି ଅନ୍ୟ ଯେ ମାଗ ତପଧନ। ବିଧାତାଙ୍କ କଥାନ କରିହେବ ନାହିଁ, ସପ୍ତ ବରଷ ପୁତ୍ର ଯେ ନିଶ୍ଚୟ ମରିବଇଁ। ଦେବରାୟ ତତକ୍ଷଣି ହେଲେ ଅନ୍ତର୍ଧ୍ୟାନ, ସଜନୀ ଏଥୁ ବୁଦ୍ଧି କି କରିବା ତ ଜାଣ। ନନ୍ଦନ ପଞ୍ଚବ ବତ୍ସ ରଚନା ଯେ ହୋଇ, 2 ବରଷ ମାତ୍ର ଯେ ବାକି ତ ଛଇ। ଯେବେ ନୟନେ ଦେଖିବି ପୁତ୍ରର ମରଣ, ଗାତ୍ରେ ନ ରହିବ ମୋର ଏ ପଞ୍ଚ ପରାଣ। ଏତେ କହି ମୁନିବର ତରସ୍ତ ହୋଇଣ, ମନ୍ଦିରୁ ବାହାର ହୋଇ କରିଲେ ଗମନ। କୁଶ ଶଯ୍ୟା ଗୋଟିଏ ପାତି ମୁନିବର, ପୁତ୍ର ଶୋକେ ଆର୍ତ ହୋଇ ବସିଲେ ସତୋର। ଆଜ ବ୍ରତ କରିବଇଁ ମୁହିଁ ଅନଶନ, ଆଗରୁ ଯଦ୍ୟପି ମୁହିଁ ତେଜିବି ଜୀବନ। ଆଉ କି ଦେଖିପାରିବି ପୁତ୍ରର ମରଣ, ଏସନ ସେ ମହାଯତି କରିଣ ବିଚାର। ଦୀନ ବୁଦ୍ଧିମନ୍ତ ସଦା ସେ ଚରଣ ଧ୍ୟାଇ, ଶିବଙ୍କ ମହିମା ବସି ରଚନା କରଇ।